ପଦ୍ମ ଗାଡ଼ିଆରେ ପଶି ଫୁଲକୁ କାଟି ଟିକ୍ ଟିକ୍ କରିଦେବେ ଗେଣ୍ଡା। ବିଜେଡି ସରକାରରେ ଯେତିକି ଦୁଃଖୀ ନଥିଲେ, ଏବେ ଅଧିକ ଦୁଃଖୀ ବିଜେପି କର୍ମୀ। ବିଜେଡିଆଙ୍କୁ ମିଶାଇ ବିଜେପି ବାଲା ନିଜ ଗୋଡ଼ରେ ନିଜେ ମାରୁଛନ୍ତି କୁରାଢ଼ି। ଉପରେ ନେତା ଲୁଟିବାରେ ବ୍ୟସ୍ତ, ତଳେ କିନ୍ତୁ କର୍ମୀ ଭକୁଆ। ଉପରର କଥା ଆମେ କହୁନାହୁଁ, ବରଂ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଏଭଳି ପୋଷ୍ଟ ଓ କମେଣ୍ଟ ରାଜ୍ୟରେ ଶାସକ ବିଜେପିର କର୍ମୀ ମହଲରେ ତୀବ୍ର ହୋଇଥିବା ଅସନ୍ତୋଷକୁ ହିଁ ସ୍ପଷ୍ଟ କରିଛି। କୁହାଯାଉଛି, ଦଳ ରାଜ୍ୟରେ କ୍ଷମତାକୁ ଆସିବା ପରେ ରାଜ୍ୟ ବିଜେପିର ଅସଲ କର୍ମୀ ଏବେ ଅବହେଳା ଓ ଉପେକ୍ଷାର ଶିକାର ହେଉଛନ୍ତି। ରାଜ୍ୟରେ ବିଜେପି ନୁହେଁ, ବରଂ ବିଜେଡିର ଶାସନ ଏବେ ବି ଚାଲିଛି ବୋଲି ଦଳୀୟ ତଳ ସ୍ତରରେ ଆଲୋଚନା ହେଉଛି। କର୍ମୀଙ୍କ କ୍ଷୋଭକୁ ଶାନ୍ତ କରିବା ବଦଳରେ କ୍ଷମତାରେ ମସଗୁଲ ରାଜ୍ୟର ଦଳୀୟ ଶୀର୍ଷ ନେତୃତ୍ୱ ପ୍ରତିପକ୍ଷ ବିଜୁ ଜନତା ଦଳର ନେତା ଓ ଛାମୁଆ ସଂଗଠକଙ୍କୁ ପାର୍ଟିକୁ ପାଛୋଟି ଆଣିବାରେ ମାତିଥିବା ଅଭିଯୋଗ ଉଠିଛି। ଏ ସମ୍ପର୍କରେ ଦଳ ପାଇଁ ଏଯାଏ ଲହୁଲୁହ ଦେଇ ଲଢ଼ି ଆସିଥିବା ତୃଣମୂଳ କର୍ମୀ ଓ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପଦାଧିକାରୀଙ୍କ ମତାମତକୁ ଗୁରୁତ୍ୱ ଦିଆଯାଉନାହିଁ। ସ୍ଥିତି ଏପରି ହେଲାଣି ଯେ ସଂଖ୍ୟାଧିକ ସ୍ଥାନରେ ନୂଆ ମିଶିଥିବା ଗୋଷ୍ଠୀ ଓ ପୁରୁଣା ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଲାଣି। ଏପରିକି କିଛି ଜାଗାରେ ବିଜେପିର ସ୍ଥାନୀୟ ନେତୃତ୍ୱ ଓ ଲଗାମ ଶଙ୍ଖ ଦଳରୁ ଡିଆଁ ମାରିଥିବା ନେତାଙ୍କ ହାତକୁ ଚାଲିଯିବାକୁ ବସିଛି। ବିଭିନ୍ନ ଠିକାଦାରୀ କାମରେ ଏହି ଦଳଡିଆ ନେତା ଓ ତାଙ୍କ ଛାମୁଆ ସମର୍ଥକଙ୍କୁ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳୁଛି। ଆଉ ବିଜେପି କର୍ମୀଙ୍କ ଭଲମନ୍ଦ ବୁଝିବା ସ୍ଥିତିରେ ଦଳର ଜଣେ ବି କେହି ନଥିବା ଭଳି ପରିସ୍ଥିତି ହୋଇଛି। ଦଶନ୍ଧି ଦଶନ୍ଧିର ଅକ୍ଳାନ୍ତ ପରିଶ୍ରମ କରି ବିଜେପିକୁ ଓଡ଼ିଶାରେ ଶାସନକୁ ଆଣିଥିବା ନେତା ଓ କର୍ମୀଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିବା ଚର୍ଚ୍ଚା ହେଉଛି। ଏହାର ପରିଣାମ ଆସନ୍ତା ନିର୍ବାଚନରେ ହିଁ ପଦ୍ମପାର୍ଟି ଭୋଗିବା ଏକଦମ ଥୟ ବୋଲି ଖୋଦ୍ ବିଜେପି କର୍ମୀମାନେ ଏକରକମ ଚେତାବନୀ ବି ଦେଉଛନ୍ତି। ନିଜ ଚେରକୁ ଦୃଢ଼ କରିବା ବଦଳରେ ଅନ୍ୟ ଦଳର ସଂଗଠନକୁ ନେଇ ଆଗେଇବା ପଦ୍ମପାର୍ଟି ପାଇଁ ରାଜ୍ୟରେ ବୁମେରାଙ୍ଗ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ କର୍ମୀ ମହଲର ଏଭଳି ତୀବ୍ର ଅସନ୍ତୋଷ ସତ୍ତ୍ୱେ ବିଜେପି ରାଜ୍ୟ ନେତୃତ୍ୱ ଓ ଶାସନର ମଙ୍ଗୁଆଳମାନେ ପ୍ରାୟ ପ୍ରତିଦିନ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳଡିଆଙ୍କୁ ନେଇ ମିଶ୍ରଣ ପର୍ବରେ ମାତିଥିବା ଅଭିଯୋଗ ହେଉଛି। କେବଳ କେନ୍ଦ୍ରୀୟ ନେତୃତ୍ୱ ଆଗରେ ନିଜ ପତିଆରା ଦେଖାଇବା ସହ ପଞ୍ଚାୟତ ନିର୍ବାଚନରେ କାମ ନ କରି ଫଳ ପାଇବା ଆଶାରେ ଏପରି ଉଦ୍ୟମ ହେଉଥିବା ଆଲୋଚନା ହେଉଛି। ଉପକୂଳରୁ ନେଇ ଆଭ୍ୟନ୍ତରୀଣ ଓ ଉତ୍ତରରୁ ନେଇ ଦକ୍ଷିଣ ଏବଂ ପଶ୍ଚିମ ସବୁଠି ଶାସକ ବିଜେପିରେ କାମ କରୁଛି ସମାନ୍ତରାଳ ନେତୃତ୍ୱ। ଏହି ସମାନ୍ତରାଳ ନେତୃତ୍ୱ ଆଗାମୀ ଦିନରେ ଗେରୁଆ ଦଳକୁ ଓଡ଼ିଶାରେ ଧରାଶାୟୀ କଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ରାଜନୀତିର ସମୀକ୍ଷକମାନେ କହୁଛନ୍ତି। Bureau report, Jana Gana TV.